ଆହୁରି 3 ଦିନ ଲାଗି ରହିବ ସାଙ୍ଘାତିକ ଝଡ଼ ବର୍ଷା। କାର୍ତ୍ତିକ ମାସରେ ବି ସୃଷ୍ଟି ହେବ ବନ୍ୟା ପରିସ୍ଥିତି। ସତ ହେବ କି ମାଳିକା? 18 ଜିଲ୍ଲାକୁ ଚେତାବନୀ ସହ ରାଜଧାନୀ ଭୁବନେଶ୍ୱର ପାଇଁ ସତର୍କତା ଜାରି। ତୁହାକୁ ତୁହା ବଜ୍ରପାତ ସହ ଝଡ଼ ବର୍ଷା ଆଗକୁ ବଢ଼ାଇବ ବନ୍ୟା ବିପଦ। ଓଡ଼ିଶାରେ ଆହୁରି 3 ଦିନ ଲାଗି ରହିବ ସାଙ୍ଘାତିକ ଝଡ଼ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତ। ଗୋଟେ ପରେ ଗୋଟେ ଲଘୁଚାପ, ପୁଣି କେତେବେଳେ ବଡ଼ ଧରଣର ଘୂର୍ଣ୍ଣିବଳୟ ଆସି ଓଡ଼ିଶା ଉପରେ ଦାଉ ସାଧୁଛି। ଆଉ ଏବେ କାର୍ତ୍ତିକ ମାସ ହେବାକୁ ଥିବାବେଳେ ଝଡ଼ ବର୍ଷା ଲାଗି ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେଣୁ ମାଳିକା ବଚନ ସତ ହୋଇଯିବ ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ଏବେ ବି ରାଜ୍ୟରେ ଛେଚୁଛି ତୁହାକୁ ତୁହା ବର୍ଷା। ମଧ୍ୟାହ୍ନରେ ଖରାଦିନ ଭଳି ଖରା ହେଉଛି, ଆଉ ଅପରାହ୍ନରେ ଘୋଟି ଆସୁଛି କଳାହାଣ୍ଡିଆ ମେଘ। ଆକାଶରୁ ମାଠିଆରୁ ଢାଳିଲା ଭଳି ଢାଳୁଛି ପ୍ରବଳ ପାଣି। ଏତେ ଜୋରରେ ବର୍ଷୁଛି ଯେ ମାତ୍ର କିଛି ସମୟରେ ବେହାଲ ହେଉଛି ଓଡ଼ିଶା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ଖରାଟିଆ ପାଗ ହୋଇଥିବା ବେଳେ ହଠାତ୍ ମଧ୍ୟାହ୍ନରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଚତୁର୍ଦିଗ ଅନ୍ଧକାର କରି ମୂଷଳ ଧାରାରେ ବର୍ଷିଥିଲା। ଏତେ ଜୋରରେ ଢାଳିଥିଲା ଯେ ମାତ୍ର କିଛି ସମୟ ମଧ୍ୟରେ ରାଜଧାନୀରେ ବନ୍ୟାର ଭ୍ରମ ସୃଷ୍ଟି ହୋଇଥିଲା। ଯୁଆଡ଼େ ଚାହିଁବ ଖାଲି ପାଣି ହିଁ ଦେଖାଯାଉଥିଲା। ରାସ୍ତାରେ ଗାଡ଼ି ମଟର ଯିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା। ଜନପଥ, ବମିଖାଲ, ରାଜମହଲ ଭଳି ସ୍ଥାନରେ ଭୟଙ୍କର ସ୍ଥିତି ଉପୁଜିଥିଲା। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଓସ୍କା ସିଟି ଭଳି ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି। ଏହାରି ଭିତରେ ଆଗକୁ ସାରା ଓଡ଼ିଶାରେ ଏମିତି ସ୍ଥିତି ଲାଗି ରହିବା ନେଇ ଆଶଙ୍କା କରାଯାଉଛି। ବଜ୍ରପାତ ସହ କୁଆପଥର ମାଡ଼ ହେବାର ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ପ୍ରାୟ ଅଧା ଓଡ଼ିଶାରେ ବର୍ଷା ହୋଇଛି। ସବୁଠି ସମାନ ସ୍ଥିତି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଭଳି ପ୍ରଭାବ ଜାରି ରହିବ ବୋଲି ଆକଳନ କରିଛି ଆଇଏମ୍ଡି। ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଖାପାଖି 25ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ଚେତାବନୀ ଜାରି କରିଥିବା ବେଳେ ସାରା ଓଡ଼ିଶାରେ ନିର୍ଦ୍ଧୁମ ବର୍ଷା ହେବାକୁ ଯାଉଛି। ତେଣୁ ଆଗକୁ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।